ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା କୋଭିଡ-19 ଟିକାକରଣ କେନ୍ଦ୍ରରେ ଅବ୍ୟବସ୍ଥାକୁ ନେଇ ବଢ଼ୁଛି ଅସନ୍ତୋଷ। ଟିକା ନେବାକୁ ପ୍ରତିଦିନ ଅନେକ ବରିଷ୍ଠ ନାଗରିକ, ମହିଳା ଆସୁଥିବା ବେଳେ ଏହି ସ୍ଥାନକୁ ନିୟମିତ ସାନିଟାଇଜ୍ କରୁନି ସ୍ୱାସ୍ଥ୍ୟ ବିଭାଗ। ସେହିପରି ସାମାଜିକ ଦୂରତା ରହୁନାହିଁ। ଏଠାରେ ଲୋକେ ନିଜ ଘରକୁ କରୋନା ଭାଇରସ ନେବାର ଯଥେଷ୍ଟ ସମ୍ଭାବନା ଥିବା କହିଛନ୍ତି। ସେହିପରି ଟିକାକରଣରେ କୌଣସି ନିୟମ ଏଠାରେ ରହୁନଥିବା ଅଭିଯୋଗ କରିଛନ୍ତି ଲୋକେ।
ମୁଖ୍ୟ ଚିକିତ୍ସାଳୟରେ ଥିବା ଏ ହେଉଛି କୋଭିଡ-19 ଟିକାକରଣ କେନ୍ଦ୍ର। ଆପଣମାନେ ଯେଉଁଠି ଦେଖିପାରୁଛନ୍ତି କି ନା ରହିଛି ସାମାଜିକ ଦୂରତା ଏବଂ ଯାହା ଅଭିଯୋଗ ହେଉଛି ଯେ ଏଇ ଜାଗାକୁ ଅନେକ ଲୋକ ଆସୁଛନ୍ତି, ବରିଷ୍ଠ ନାଗରିକମାନେ ଆସୁଛନ୍ତି, କିନ୍ତୁ ଏ ଜାଗାକୁ ଦିନେ ହେଲେ ସାନିଟାଇଜ୍ କରାଯାଉନି, ଯାହାକି ସଂକ୍ରମଣର କେନ୍ଦ୍ରବିନ୍ଦୁ ପାଲଟିଥିବାର ସେମାନେ ଅଭିଯୋଗ କରିଛନ୍ତି। ଆମ ସହିତ କିଛି ବରିଷ୍ଠ ନାଗରିକମାନେ ଅଛନ୍ତି, ସେମାନଙ୍କୁ ପଚାରି ବୁଝିବା। ଆଜ୍ଞା, କ'ଣ ଅସୁବିଧା ହେଉଛି ଟିକାଦାନ କେନ୍ଦ୍ରରେ?
ଅସୁବିଧା କ'ଣ, ଆମ ପାଖକୁ ମେସେଜ ତ ଯାଉନି କେଉଁ ତାରିଖ ଦେବ ନ ଦେବ, ବୁଝିପାରିଲେ କି? ଆଉ ଫାର୍ଷ୍ଟ ଡୋଜ୍ ବି 1 ତାରିଖରେ ମୋ ସ୍ତ୍ରୀ ନେଇଥିଲା, ଏପ୍ରିଲ 1ରେ, ଆଜି ପର୍ଯ୍ୟନ୍ତ ତାର ମେସେଜ କିଛି ଆସିନି।
ନିହାତି ଭାବରେ କିଛି ତ୍ରୁଟି ଦେଖାଯାଉଛି, ଅବ୍ୟବସ୍ଥା ଦେଖାଯାଉଛି, ଯାହାଫଳରେ କି ଅନେକ ବରିଷ୍ଠ ନାଗରିକମାନେ ଯେଉଁମାନେ ପ୍ରଥମ ଡୋଜ୍ ନେଇଛନ୍ତି ଏବଂ ସେମାନଙ୍କର ସମୟ ଯେଉଁ ନିର୍ଦ୍ଧାରିତ ସମୟ ଥିଲା ସେ ସରିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଟୀକା ପହଞ୍ଚୁନି କିମ୍ବା ଟୀକା ଦେବାରେ ସେମାନଙ୍କୁ ବିଳମ୍ବ କରାଯାଉଛି, ଅସୁବିଧା କରାଯାଉଛି। କ'ଣ କହିବେ ଆଜ୍ଞା, କେତେ ଦିନ ଏମିତି ଫେରିକି ଆପଣ ଗଲେଣି?
ମୁଁ ଫେରିନି, ମୁଁ ତ ଆଇଛି, କିନ୍ତୁ ଆମକୁ ବାହାରେ ଠିଆ କରିଦେଇଛନ୍ତି।
ନିହାତି ଭାବରେ କ'ଣ କହୁଛନ୍ତି, ଆପଣଙ୍କୁ କ'ଣ ସୂଚନା?
ସେ କହନ୍ତି 45ରୁ 60 ଦିନ ଭିତରେ, ତା ଭିତରୁ କିଏ ଯଦି ଏପଟ ସେପଟ ତାଙ୍କୁ ଫେରାଇ ଦେଉଛନ୍ତି।
ନିହାତି ଭାବରେ ଦେଖୁଛନ୍ତି, 45ରୁ 60 ଦିନ ଭିତରେ ଦ୍ୱିତୀୟ ଡୋଜ୍ ଟୀକା ଦିଆଯିବ। ଆପଣମାନେ ପ୍ରଥମେ 28 ଦିନ କୁହାଯାଇଥିଲା, ତାପରେ ସମୟ ବଢ଼ାଯାଇଛି। କ'ଣ କହିବେ ଆଜ୍ଞା, କେତେ ଅବ୍ୟବସ୍ଥା ଦେଖାଯାଉଛି?
ମୋର ଆଜ୍ଞା ସେକେଣ୍ଡ ଡୋଜ୍ ପାଇଁ ଆସିଛି, ସେକେଣ୍ଡ ଡୋଜ୍ ନେବି। ଏବେ କହିଛନ୍ତି ହଁ ଦିଆଯିବ ବୋଲି।
ଦିଆଯିବ ବୋଲି କହିଛନ୍ତି।
ଆଜ୍ଞା।
କେତେ ଜଣଙ୍କୁ ଦିଆଯାଉଛି ଗୋଟିଏ ଦିନରେ, କ'ଣ ବ୍ୟବସ୍ଥା ରହିଛି?
ସେମିତି ନିର୍ଦ୍ଦିଷ୍ଟ ଭାବରେ ମୁଁ କିଛି ଜାଣିନି ସେସବୁ ବିଷୟରେ।
ନିହାତି ଭାବରେ ଶୁଣୁଥିଲେ ଯେ ନିର୍ଦ୍ଦିଷ୍ଟ ସୂଚନା କିଛି ରହୁନି। ଯେଉଁମାନେ ଆସୁଛନ୍ତି, ବରିଷ୍ଠ ନାଗରିକ କୁହନ୍ତୁ, ମହିଳା କୁହନ୍ତୁ, ଘଣ୍ଟା ଘଣ୍ଟା ଧରି ବାହାରେ ଅପେକ୍ଷା କରୁଛନ୍ତି। ଏଠାରେ ସାନିଟାଇଜ୍ କରାଯାଉନି କିମ୍ବା ସାମାଜିକ ଦୂରତା ରଖିବା ପାଇଁ କୌଣସି ଅଧିକାରୀମାନେ ଉପସ୍ଥିତ ନାହାନ୍ତି। କିନ୍ତୁ ଏଠାରେ ସଂକ୍ରମଣ ବଢ଼ିବାର ଯଥେଷ୍ଟ ସମ୍ଭାବନା ରହୁଛି, ଯେହେତୁ ବରିଷ୍ଠ ନାଗରିକମାନେ ଏଠାକୁ ଆସୁଛନ୍ତି। କିନ୍ତୁ ଏଠାରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସେମିତି କିଛି ବ୍ୟବସ୍ଥା କରାଯାଇନି, ଯାହାଫଳରେ କି ସେମାନେ ଏଠାରେ ସୁରକ୍ଷିତ ଭାବରେ ଟୀକା ନେଇ ଯାଇପାରିବେ। ଖୋର୍ଦ୍ଧା ଟିକାକରଣ କେନ୍ଦ୍ରରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।